ବିଧାୟକ ମହମ୍ମଦ ମୋକିମଙ୍କୁ ନେଇ ବଡ ରାୟ ଦେଲେ ସୁପ୍ରିମକୋର୍ଟ। ଅସିଦ୍ଧ ଘୋଷଣା ହୋଇଯିବ କି ମୋକିମଙ୍କ ବିଧାୟକ ପଦ? ଦେଖନ୍ତୁ ହାଇକୋର୍ଟଙ୍କ ରାୟକୁ ନେଇ କଣ କହିଲେ ସୁପ୍ରିମକୋର୍ଟ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଓଡ଼ିଶା ହାଇକୋର୍ଟ। ମୋକିମଙ୍କ ନାଁରେ ତଥ୍ୟ ଲୁଚାଇବା ଅଭିଯୋଗ ଆଣିଥିଲେ ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। ଏନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦେବାଶିଷ। 2019ରେ ଦେବାଶିଷ ସାମନ୍ତରାୟଙ୍କ ବିପକ୍ଷରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ତେବେ ସତ୍ୟପାଠ ଦାଖଲ ବେଳେ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ଅଭିଯୋଗ ଆଣିଥିଲେ ଦେବାଶିଷ। ତେଣୁ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ଦେବାଶିଷ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଓଡ଼ିଶା ହାଇକୋର୍ଟ ଏହି ମାମଲାରେ ଚୂଡ଼ାନ୍ତ ରାୟ ଶୁଣାଇଥିଲେ। ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ। ହେଲେ ହାଇକୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୋକିମ। ସୁପ୍ରିମକୋର୍ଟଙ୍କ ରାୟ ଆସିସାରିଥିବା ବେଳେ ଏହି ମାମଲାରେ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଅଭିଯୋଗକାରୀ ଦେବାଶିଷ ସାମନ୍ତରାୟଙ୍କୁ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟ ଆସିବା ପରେ ମହମ୍ମଦ ମୋକିମଙ୍କ ଓକିଲ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମହମ୍ମଦ ମୋକିମ ଆଉ ବିଧାୟକ ନାହାନ୍ତି। ଏମିତିକି ସେ ନିଜକୁ ପୂର୍ବତନ ବିଧାୟକ ଭାବେ ମଧ୍ୟ ବିବେଚନା କରିପାରିବେ ନାହିଁ। ପ୍ରାର୍ଥୀପତ୍ର ଦାଖଲ ବେଳେ ରୁଲ ନମ୍ବର 35ର ଉଲ୍ଲଂଘନ କରି ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତଥ୍ୟ ଲୁଚାଇଥିଲେ ମହମ୍ମଦ ମୋକିମ। ମୋକିମଙ୍କ ଏହି ତ୍ରୁଟିକୁ ସେତେବେଳେ ରିଟର୍ଣ୍ଣିଂ ଅଫିସର ଅଣଦେଖା କରିଦେଇଥିଲେ। ଏନେଇ ମୋକିମଙ୍କୁ ଶକ୍ତ ଝଟକା ଲାଗିଥିଲା। ଗତ ମାର୍ଚ୍ଚ 4 ତାରିଖରେ ଓଡ଼ିଶା ହାଇକୋର୍ଟ ଏନେଇ ରାୟ ପ୍ରକାଶ କରିଥିଲେ। ତେଣୁ ମୋକିମ ଆଗାମୀ ନିର୍ବାଚନ ନ ଲଢ଼ିବା ନେଇ ମଧ୍ୟ ଆଶଙ୍କା ଉପୁଜିଥିଲା। ଏବେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ସେ ପରବର୍ତ୍ତୀ ନିର୍ବାଚନ ଲଢ଼ିବା ନେଇ ମଧ୍ୟ କୌଣସି କଟକଣା ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।